ଶୀତଳ ଷଷ୍ଠୀରେ ଆଜି ହେଉଛି ମହାଦେବଙ୍କର ବାହାଘର। ଏହାକୁ ନେଇ ସମ୍ବଲପୁରରେ ହୋଇଛି ବଡ଼ ପ୍ରସ୍ତୁତି। ହର ପାର୍ବତୀଙ୍କର ମଙ୍ଗନ ସମ୍ପନ୍ନ ହୋଇଛି। ଆଜି ବିବାହ ହେବ। ସମ୍ବଲପୁରରେ ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବାଲିବନ୍ଧା, ଠାକୁରପଡ଼ା, ବୁଢ଼ାରଜା ଏବଂ ଦୁର୍ଗାପାଲିରେ ମହାଦେବଙ୍କ ସହିତ ଦେବୀ ପାର୍ବତୀଙ୍କର ନିର୍ବନ୍ଧ ଶେଷ ହୋଇଛି। ଆଜି ଶୀତଳ ଷଷ୍ଠୀରେ ହେବ ଦମ୍ପତିଙ୍କର ବିବାହ। ଏପଟେ ଲିଙ୍ଗରାଜରେ ସାମାଜିକ ଦୂରତା ସହିତ ପରମ୍ପରା ମୁତାବକ ଶୀତଳଷଷ୍ଠୀ ପର୍ବ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ହେଉଛି ଶିବ ବିବାହ। କହିବାକୁ ଗଲେ ଦେବଦମ୍ପତିଙ୍କ ବିବାହ ବିଳମ୍ବିତ ରାତିରେ ବିବାହ ଅନୁଷ୍ଠିତ ହୋଇଥାଏ। ଆଉ ଆମେ ବର୍ତ୍ତମାନ ଅଛୁ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ଯେଉଁ ବିବାହ ମଣ୍ଡପ ଅଛି, ସେଇଠି ଆମେ ଉପସ୍ଥିତ ଅଛୁ। ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ମଣ୍ଡପକୁ ସଜା ଚାଲିଛି, ଯେଉଁ ମେଢ଼ ରହିଛି ମେଢ଼ ଗୁଡ଼ିକ ସଜାଯାଇଛି। ଯଦିଓ ଗତ ବର୍ଷ ଅପେକ୍ଷା ଏ ବର୍ଷ ସେଭଳି କୌଣସି ଜାକଜମକ ଦେଖାଯାଉନି, କିନ୍ତୁ ଯେଉଁ ପରମ୍ପରା ରହିଛି, ଯେଉଁ ମେଢ଼ ରହିଛି, ଯେଉଁ ଚାନ୍ଦିର କାମ କରାଯାଏ ସେଗୁଡ଼ିକୁ କରାଯାଉଛି। ଯଦିଓ କୌଣସି ପ୍ରକାର ବରଯାତ୍ରୀ ବାହାରିବେ ନାହିଁ, କୌଣସି ପ୍ରସେସନ ହେବ ନାହିଁ, କୌଣସି ସାଂସ୍କୃତିକ ଦଳ ସାମିଲ ହେବେ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି। କ'ଣ କ'ଣ ସବୁ କାର୍ଯ୍ୟ ଚାଲିଛି ଆଜ୍ଞା ଆଜି?
ଆଜ୍ଞା, ଏଇଟା ମହାପ୍ରଭୁଙ୍କର ବରାତି ଲାଗି ତାଙ୍କର ଅର୍ଣ୍ଣାମେଣ୍ଟ ଗୁଡ଼ାକ ସବୁ ସେଟିଂ ଚାଲିଛେ। ଆଉ ତତ୍କେ ମହାପ୍ରଭୁଙ୍କୁ ଫେର୍ ମକୁଟ, ସୁନାର ମାଳି, ମୂଳା ଅଳଙ୍କାରରେ ସବୁ ସଜ କରାହେବା। ତାପରେ ମହାପ୍ରଭୁ ବରାତି ବାହାରିବେ।
କେତେବେଳେ ବାହାରିବେ ବରାତି, କ'ଣ ରହିଛି ସବୁ? ଯେହେତୁ କଟକଣା ରହିଛି, ବରାତିରେ କୌଣସି ସାଂସ୍କୃତିକ ଦଳ ସାମିଲ ହେବେ ନାହିଁ, କ'ଣ ସବୁ କରାଯିବ?
ସବୁ ତାମାନେ ଆମେ ମନ୍ଦିର ଭିତରେ ସବୁ କର୍ମୁ। ମହାପ୍ରଭୁ ବରାତି ଯେନ୍ କଥାଟା ଅଛେ, ପଠି ବିଧିଟା, ସେଟା ମନ୍ଦିର ଭିତରେ ହିଁ ହେବ। ମନ୍ଦିର ଭିତରେ ତାଙ୍କର ଗାଲ ସେକା ନୀତି ସବୁ ବିବାହ ଯେମିତି ହୁଏ ସେ ପ୍ରକାର ହିସାବରେ ହେବ।
କେତେବେଳେ କ'ଣ ରହିଛି ସବୁ କାର୍ଯ୍ୟସୂଚୀ, କ'ଣ ରହିଛି, ଯେହେତୁ ବିଳମ୍ବିତ ରାତିରେ ବାହାଘର କୁହାଯାଏ?
ଦେଖନ୍ତୁ, ଆଜି ରାତି ବାହାଘର ଅଛି। ଆଜି ସକାଳୁ ମା ପାର୍ବତୀଙ୍କୁ କନ୍ୟା ମାତା ପିତା ଯେଉଁମାନେ ଏ ବର୍ଷ ହେଇଛନ୍ତି, ସେମାନେ ପାର୍ବତୀଙ୍କୁ ତାଙ୍କ ଘରକୁ ନେଇ ସାରିଲେଣି। ଆଜି ରାତିରେ ଆମେ ଆଳତି ପ୍ରୋଗ୍ରାମଟା ରଖିଛୁ, ଯେଉଁଟାକି ସବୁ ବର୍ଷ ପରି ହୁଏ, ସେଟା ବାଟରେ ହୁଏ। ଏଥର ଆମେ ଯେହେତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରୁଛୁ, ଆମେ ମନ୍ଦିର ପରମିସେସ୍ ଭିତରେ ରାତି 11ଟାରେ ଆଜି ମହା ଆଳତି ବାବାଙ୍କର ହେବ, ଆଉ ରାତି 3ଟାରୁ ଆମର ବିବାହ କାର୍ଯ୍ୟ ହେବ।
କ'ଣ ରହିବ ଯୁଗଳ ମୂର୍ତ୍ତିର ଦର୍ଶନ? ଯେହେତୁ ଅନ୍ୟ ଦିନ ଦେଖାଯିବ, ଅନ୍ୟ ବର୍ଷ ଆପଣ ଶୋଭାଯାତ୍ରା ହୁଏ, ବର୍ଷ ଶୋଭାଯାତ୍ରା ହେବ ନାହିଁ ହେବ, କ'ଣ ହେବ?
ଦେଖନ୍ତୁ, ଆଜି ରାତିରେ ଆମର 11ଟା ପରେ ଆଳତି ପରେ କନ୍ୟା ପକ୍ଷ ଏଠିକି ଆସିବେ। ମାତା ପାର୍ବତୀଙ୍କର ବାହାଘର ଲୋକନାଥ ବାବାଙ୍କ ସାଙ୍ଗରେ ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ହେଇଛି। 28 ତାରିଖରେ 29 ତାରିଖ ଯେଉଁଟା ଆମର ଯୁଗଳ ଦର୍ଶନ ଶୋଭାଯାତ୍ରା ହୁଏ। ଏ ବର୍ଷ ମହାମାରୀ କରୋନା ପାଇଁ ସରକାର ଆମକୁ, ରାଜ୍ୟ ସରକାର, କେନ୍ଦ୍ର ସରକାର କୌଣସି ପ୍ରକାର ଶୋଭାଯାତ୍ରାର ପରମିସନ୍ ଦେଇନାହାନ୍ତି। କିନ୍ତୁ ଆମେ ଅନୁରୋଧ କରିଛୁ, ଏଠି ଲୋକଙ୍କର ଶୀତଳଷଷ୍ଠୀ ଯାତ୍ରା ଲୋକଙ୍କର ଭାବାବେଗ ସହିତ ଜଡ଼ିତ, ସମ୍ବଲପୁରବାସୀଙ୍କର, ତ ତାଙ୍କୁ ଆମେ ଅନୁରୋଧ କରିଛୁ 28 ତାରିଖ ରାତିରେ ଏବଂ 29 ତାରିଖ ଗୋଟେ ବେଳା ପ୍ରାୟ 2ଟା 3ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଦର୍ଶନ କରିବା ପାଇଁ ଏଇଟା ଦେବେ। ଆଉ ଆମେ କମିଟି ତରଫରୁ ସବୁ ପ୍ରକାର ସହଯୋଗ କରିବୁ ପ୍ରଶାସନକୁ, ଆଉ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କହିବୁ। ଜଣେ ଜଣେ କରି ଆସିକରି ଦର୍ଶନ କରିକରି, ଯୁଗଳ ଦର୍ଶନ କରିକରି ଯିବେ ବୋଲି ଆମେ ଭାବିଛୁ।
ସମସ୍ତଙ୍କ ଅପେକ୍ଷା ଥାଏ ଯୁଗଳ ମୂର୍ତ୍ତି କେମିତି ଦର୍ଶନ କରିବେ, କାରଣ ସେଇଠି ହିଁ ତାଙ୍କର କିନ୍ନରମାନଙ୍କ ପାପ କ୍ଷୟ ହୋଇଥାଏ କୁହାଯାଇପାରେ, ରାକ୍ଷସମାନେ ଆସିଛନ୍ତି ତାଙ୍କର ପୁଣ୍ୟ ଲାଭ କରିବା ପାଇଁ। ତ ତାଙ୍କ ଉପରେ ଗୋଟେ ରହୁଛି ଆଲୋଚନା କରାଯାଇଛି ଜିଲ୍ଲା ପ୍ରଶାସନ ସହିତ। ଜିଲ୍ଲା ପ୍ରଶାସନ ଯଦି ପାରମିସନ୍ ଦିଏ ତାହେଲେ ସାମାଜିକ ଦୂରତା ଅବଲମ୍ବନ କରିକି ଜଣେ ପରେ ଜଣେ ଭକ୍ତ ଆସିକି ମଧ୍ୟ ଦର୍ଶନ କରିପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।